ସାହୁ, ଆମର ଟାଙ୍ଗି ଚାନ୍ଦପୁରରୁ ଆସିଛୁ। ଘରରେ ଆମର ବି ଏନସିଟି ଖଟେଇ ଖଟେଇ 2006 ମସିହାରେ ଆମକୁ ଖଟେଇ ଖଟେଇ ମାରିଲେନି। ଆମେ ବିନା ପଇସାରେ କାମ କରୁଛୁ, ଆମକୁ ପଇସା ଦେଇନାହାନ୍ତି। ଏଇ ବୟସରେ ଆମେ ଆମ ପେଟ ପଡୁଛି, ଆମକୁ ଦବନି ଦରମା।
କାମ କଲେଣି?
ଆମେ 2026 ମସିହାରେ ଆଜି 20 ବର୍ଷ ହେଲା କାମ କଲୁନି, କିଛି ପଇସା ଦରମା ହେଇନି। ଇନସିଟି କରିଛନ୍ତି, ଇନସିଟିରେ ସବୁ ପଇସା ଦିଦିମାନେ କାଟି ଯାଉଛନ୍ତି। ଆଉ କୋଉଠି କାମ କଲେ ଦେବେ ନାହିଁ। ଚେକଅପ୍ ଯଦି ଚେକଅପ୍ରୁ କାଟି ଯାଉଛନ୍ତି, ସବୁଥିରୁ କାଟି ଯାଉଛନ୍ତି। ଆମେ ଯଦି କାଟକୁଟି କରୁଛନ୍ତି, ଆମେ କାହିଁକି ଦରମା ନ କରି ଆମର 26,000 ଦରମା କରିବୁ? ଯଦି 26,000 ଦରମା ନ କରିବ, ଏଥର 7 ଦିନ ଭୋଟ ଦେବୁ, ନହେଲେ ଯାଇକି ମାରିବି, ରିଆସି ଲଗେଇବି ବିଡ଼ି, ସେଇଠି ଜାଳିଦେବି। କ'ଣ ଜାଳିଦେବୁ? କାହାକୁ ଯୋଉ ଆମକୁ ହେଉଛି ଭୋଟ ଦେଇଥିଲୁ, ସେଇ ମୁଦିକି ଆମେ ଜାଳିଦେବୁ। ଆଉ ଭୋଟ ପାଇପାରିବୁନି, ଭୋଟ ପାଇପାରିବୁନି। ସରକାର, ନୂଆ ସରକାର ଆସିଲେ କରିବ। ଦରମା କାହିଁକି କଲାନି? ଦରମା କାହିଁକି କଲାନି? ଦରମା ନ କରିବାରୁ ଆମେ ସବୁ ଏଇ କଥା କହୁଛୁ, ନହେଲେ କହନ୍ତୁ।
ପ୍ରଭାତୀ ମ୍ୟାଡ଼ାମ ସୁଭଦ୍ରା ଯୋଜନା ଦଉଛନ୍ତି।
ଆମର ସୁଭଦ୍ରା ଯୋଜନା କି ପଇସା ଆମେ ପାଉଛୁ? ମୁଁ ପାଉନି କହୁଥିଲି। ସେଇ ଯୋଗୁଁ ଆମେ କୋଉ ପଇସା ପାଉନୁ। ସବୁ କାଟକୁଟି କରୁଛନ୍ତି ଏମାନେ, ସବୁ ଖାଉଛନ୍ତି କାଟିକି, ଉପରେ ବାଲେ ସବୁ ଖାଉଛନ୍ତି। ଆମେ ଆଉ କ'ଣ ଇଏ କରିବୁ ବସିକି?
ପେଟ ପାଟଣା ପାଇଁ ଆମେ ବିଚ୍ ରାଜା ରାସ୍ତାରେ ଆସିକି ବସିଛୁ, କାରଣ ସରକାର ଆମକୁ ଏମିତି ମିଥ୍ୟା ଅଭିଯୋଗ ଦେଉଛି, ଆମେ ତମର ସବୁ କରିଦେବୁ, ଡବଲ ଦ୍ୱିଗୁଣା ଆମେ କରିଦେବୁ। କୋଉ ସରକାର ଆମ କଥା ବୁଝିଲା? କୋଉ ସରକାର? ଡବଲ ଇଞ୍ଜିନ୍ ଆସିଲା, ସେ ମୋଦିକି କିଛି ଦେଖାଯାଉନି ନା ମୋହନ ମାଝିକି କିଛି ଶୁଖାଯାଉନି ନା ହେଲ୍ଥରେ ଯୋଉ ଅଛି ଇଏ ସିଏ ତାକୁ ଦେଖାଯାଉନି। ମାନେ ସିଏ ଏମିତି ଆମକୁ ଖେଳ ଖେଳୁଛି। ମାନେ 60 64ଟା କାମ ଆମକୁ ବଢ଼େଇ ଦେଲାଣି, କାମ ଉପରେ କାମ। ଆମେ ଯେତେବେଳେ ଜଏନ୍ କରିଥିଲୁ କି ଆମେ ଆଶା ହିସାବରେ ସେବା କରିବୁ ବୋଲି ଜଏନ୍ କରିଥିଲୁ, ଆମକୁ ଖାଲି କୁହାଯାଇଥିଲା ମାକୁ ସମ୍ମାନ, ଗାଁକୁ ସମ୍ମାନ, କାମ ଏତିକି ଖାଲି କୁହାଯାଇଥିଲା। ଆଉ ଶିଶୁ ମୃତ୍ୟୁର ମାତୃ ମୃତ୍ୟୁର ବଞ୍ଚିବା ପାଇଁ ଏତିକି 70ଟା କାମ ଆମକୁ ବଢ଼େଇ ସାରିଲାଣି। ଆଜି ଗୋଟେ କ'ଣ ଇଲେକ୍ସନ ହେଲା, ସେଠି ଯା ଠିଆ ହବ। ଆଜି ସାହିରେ କ'ଣ ଗୋଟେ ଅସୁବିଧା ହେଲା, ଯାଇ ସେଠି ହବ। ଗାଁ କଲୋନୀରେ ଯାଇ ଠିଆ ହୁଅ। ଆଜି ଗୋଟେ ମିଡ଼ିଆ ଭାଇରାଲ ଗଲା କି କ'ଣ ହେଲା, କୋଉଠି ଭାଇରାଲ ଆସିଲା, ଇଏ ହେଲା, ମାନେ ସବୁ ଜାଗାରେ ଆମକୁ ଇନଭଲ୍ଭ କରିଲେ। ମାନେ ଗୋଟେ ଆଶା 24 ଘଣ୍ଟା ଆୱାରରେ ଯେତେବେଳେ ଦେଖିବ ତାଙ୍କ ଫୋନ୍ ଏନି ଟାଇମ୍ ଖୋଲା। କୌଣସି ରାଜନୈତିକର ଟାଇମ୍ ତାଙ୍କର ଅଛି, ତାଙ୍କ ଫୋନ୍ ଖୋଲିବନି କି ତାଙ୍କ ଫୋନ୍ ଅନ୍ ହେଲେ ବାଜିବନି। କିନ୍ତୁ ଆମ ଫୋନ୍କୁ ଦେଖିବ, ରାତି 2ଟା ହଉ ଫୋନ୍ କଲେ ରାତି ଖୋଲା ହବ। ଏମିତି ଆମର ମାନ୍ୟତା ଦିଆଯାଉ, 18,000 ଦରମା ଦିଆଯାଉ, ପେନସନ୍ ଯୋଜନା କରାଯାଉ, ଆଶାମାନଙ୍କୁ ୟୁନିଫର୍ମ ପ୍ରତ୍ୟେକ ବର୍ଷ ଦିଆଯାଉ, 10,000 ମୋଟିଭେସନ୍ ପଇସା ଦିଆଯାଉ, ଆମର ସହାୟତା ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉ, ଆଉ ସବୁ ଆଶା ଭଉଣୀମାନଙ୍କୁ ସୁରକ୍ଷିତ ଭାବରେ ଆଇନଜୀବୀ ହିସାବରେ ଆଉ ସବୁ ଆଶାରେ ଯଦି ରହିବ ରାଜରାସ୍ତାରେ, ଆଗାମୀ ଦିନରେ ଆମେ ଯେଉଁ ନିଗମ ହେଉଛି କି ୱାର୍ଡ କଲୋନୀ, ୱାର୍ଡ ଆୱାର ଯେଉଁ କାଉନସିଲ ଭାବରେ ଦିଆହେଉନାହାନ୍ତି, ଏବେ ଯେଉଁ ନିଗମ କରାଯାଉଛି, ଆମେ ଆଉ ତାକୁ କରାଇବାକୁ ଦେବୁନୁ। ଏବେ ଆଉ ଯେଉଁ ସୁଭଦ୍ରାରେ ମା ମାନଙ୍କୁ ନେଇକିରି ଆଉ ସେ ପ୍ରଭାତୀ, ସେ ଭାରତୀ, ସିଏ ଯେଉଁ ନାରୀ ଶକ୍ତି କହିକି ତାକୁ ଆଗ ମାଡ଼ ଖୁଆଇବୁ। ନାରୀ ମନକୁ ଆଗ ତାକୁ ଫୁଲମାଳ ଚତା ମାଳ ଦେବୁ। ସିଏ ଯୋଉ ନାରୀ ମାନଙ୍କୁ ନେଇକିରି ଗୋଟେ ପାଲା କରୁଛି, ଏସ୍ଏଚଜି ଗ୍ରୁପ ମାନଙ୍କୁ, ମା ମାନଙ୍କୁ ଦେଖୁନାହିଁ, ଖାଲି ମା ଏସ୍ଏଚଜି ମାନଙ୍କୁ ଟଙ୍କା ଦେବା ଜାଣିଛି। ଏଇଠି ଦେବା ଦରକାର ଯେତିକି ଫର୍ଜରୀ ଟଙ୍କା ଦେଇକିରି ଲୋକଙ୍କୁ ଫର୍ଜରୀ କରିକି ପଇସା ଖାଇବା ଜାଣିଛି ସିଏ, ନହେଲେ ଆଉ କୌଣସି କାର୍ଯ୍ୟକାରୀ ଆଶା ଦିଦି ମାନେ, ଅଙ୍ଗନବାଡ଼ି ଦିଦି ମାନେ ଯେକୌଣସି କାମ କରୁଛନ୍ତି, ଏମିତି କୌଣସି କେହି କରିବେନି। ଆମ ହେଲ୍ଥ ଡିପାର୍ଟମେଣ୍ଟ ଯେତିକି କାମ କରୁଛି, କୌଣସି ଆଶା ଦିଦି କାମ କରୁଛନ୍ତି, କୌଣସି ଅଲଗା ଡିପାର୍ଟମେଣ୍ଟ କାମ କରିବେନି। ଆମର ଦାବି ହେଉଛି ରାଜରାସ୍ତାରେ ପୂରଣ କରାଯାଉ। ଆଗାମୀ ଦିନରେ ତା ସମାଧି ଆମେ ଏଇଠି ପଡ଼ିବୁ, ଏଇଠି ଜାଳିବୁ, ଏଇଠି ଆମେ ରାଜରାସ୍ତାରେ ଆମେ ତାକୁ ଇଏ କରିବୁ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମନ୍ଦାଣୀ ଗ୍ରାମର ଆଶା ଦିଦି ସରୋଜିନୀ ତ୍ରିପାଠୀ। ଆଜିକି ଦୀର୍ଘ 2005 ମସିହାରୁ ଆମେ ଆଶା ଦିଦି ଭାବରେ ଜଏନ୍ କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମାସିକ ଦରମା ଦିଆଯାଉନି। ଆମର ବର୍ତ୍ତମାନ ମାସିକ ଦରମା 26,000 ଟଙ୍କା ହେବା ଦରକାର ଏବଂ ପେନସନ୍ ଆମକୁ ମାସକୁ ଆମର ମାସକୁ 10,000 ଟଙ୍କା ହେବା ଦରକାର। ମୃତ୍ୟୁକାଳୀନ ଆମକୁ 5 ଲକ୍ଷ ହେବା ଟଙ୍କା ଦରକାର ଏବଂ ଅବସର ପରେ ଆମକୁ 10 ଲକ୍ଷ ଟଙ୍କା ହେବା ଦରକାର। କିନ୍ତୁ ଆମେ ଆଜି ବିନା କାମ ନାହିଁ ବୋଲିକି ଆଜି ସରକାର ଆମକୁ ନିଯୁକ୍ତି ଦେଇଥିଲେ। ଆଜି ଧୀରେ ଧୀରେ ଆମକୁ 64ଟା କାମ ଦେଲେଣି। ତେଣୁକରି ଏଥିରେ ବି କିଛି ମା ମାନେ ଅଛନ୍ତି, ପଢ଼ା ଲେଖା ଜାଣିନାହାନ୍ତି, ଅସହାୟ ଦେଖିକି ଏ ସରକାର ରଖିଥିଲେ। ଆଜି 64ଟା କାମ ଦେଲେଣି, ଏବଂ କମ୍ପ୍ୟୁଟର ଯୁଗରେ ସ୍ମାର୍ଟଫୋନର କାମ ଦେଲେଣି, କିନ୍ତୁ ଆମେ ଏତିକି ଦୁଃଖିତ, ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ବାରମ୍ବାର ଯେ ସରକାର ଆମକୁ ଆଶା ଦିଦି କିଏ ବୋଲି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେଣୁକରି ଆଶା ଦିଦି ଗୋଟେ ଶବ୍ଦ, ଏ ଆଶା ଦିଦି କେମିତି କିଏ ସେ ବାହାର କଲା? ଏ ସରକାର ବି ବାହାର କରିଛନ୍ତି, ଏଇ ପୋଷ୍ଟଟା ସରକାର ବାହାର କରିଛନ୍ତି। ଆଜି ମା ମାନେ ବିନା ସାନିଟାଇଜରରେ, ବିନା କରୋନା ମହାମାରୀରେ ସାନିଟାଇଜରରେ, ବିନା ମାସ୍କରେ ଆମେ ଆଜି 2019 କଡ଼ିଆରେ ଆମେ କାମ କରିଛୁ, ଫିଲ୍ଡରେ କାମ କରିଛୁ। ତେଣୁକରି ଆମକୁ କିଛି ଅବଦାନ ଦିଆଯାଉ, ମାସିକ 26,000 ଟଙ୍କା ଦିଆଯାଉ ଏବଂ ଆମକୁ ସୁରକ୍ଷା ଦିଆଯାଉ, ସମ୍ମାନ ଦିଆଯାଉ, ଆମେ ସରକାରର ମାନ୍ୟତା ଦିଆଯାଉ। ଏବଂ ଆମର କିଛି BPM ଅଛନ୍ତି କି ଇନଚାର୍ଜ ଅଛନ୍ତି, ଆମମାନଙ୍କୁ ଯେଉଁ ଅସମ୍ମାନ ଦିଆଯାଉଛି ଏବଂ ପ୍ରତ୍ୟେକ ମେଡ଼ିକାଲରେ ଆଶା ଗୃହ ତିଆରି ହେଉ ଏବଂ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ସେମାନଙ୍କ ପାଇଁ ପ୍ରତ୍ୟେକ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ସୁବିଧା ଦିଆଯାଉ ଏବଂ ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଥମେ ଦିଆଯାଉ, ମାସିକ 26,000 ଟଙ୍କା ଦରମା ଆମକୁ ଦିଆଯାଉ।
ପେନସନ ଲାଗୁ।
ଯେ ପର୍ଯ୍ୟନ୍ତ ଆମକୁ ମାସିକ 26,000 ଟଙ୍କା ଏ ସରକାର ଦେଇନାହାନ୍ତି, ତେଣୁକରି ବର୍ଷର ଆରମ୍ଭରେ ଯେଉଁ ସର୍ଭେ ନେଉଛନ୍ତି, ଘର ଘର ବୁଲି ଆମେ ଫିଲ୍ଡରେ କାମ କରିବା ସତ୍ତ୍ୱେ ଏ ସରକାର ଆମ ଦୁଃଖ ବୁଝି ନାହିଁ। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ, ସେ ଆଶା ଦିଦିମାନଙ୍କୁ ଚିହ୍ନନ୍ତୁ ଏବଂ ଏ ମାଆର ଦୁଃଖ ଶୁଣନ୍ତୁ, ମାସିକ 26,000 ଟଙ୍କା ଦରମା ଦିଅନ୍ତୁ।